କୃଷ୍ଣଙ୍କୁ ଆମେ ଜଗତଗୁରୁ କହୁଛେ, ଯାହାଙ୍କର ବନ୍ଧୁ ଭାବରେ ଆମେ ସୁଦାମାଙ୍କୁ କହୁଛେ, ସେ ସୁଦାମା କଣ ଏତେ ଖାଦ୍ୟ ଲୋଭୀ ଥିଲେ, ଭଗବାନ କୃଷ୍ଣଙ୍କର ଖାଦ୍ୟକୁ ଚୋରି କରି ଖାଇଦେଲେ? ରାଧେ ରାଧେ। ଗୁରୁଜନ ମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢି ମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ବିଶ୍ୱ ବନ୍ଧୁତ୍ୱ ଦିବସରେ ଆମେ ସମସ୍ତେ ବନ୍ଧୁ ବାନ୍ଧବ ମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛେ। ଗୋଟେ କଥା ଆପଣମାନଙ୍କୁ କହିବି, ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ଆମେ ଏସବୁ କଥା ଆଲୋଚନା କରୁଛେ ଏବଂ ଯେତେବେଳେ ବନ୍ଧୁତ୍ୱର କଥା ଆସିଯାଏ, ଜଣେ ଭଲ ବନ୍ଧୁ ହେଲେ ଆମ ଜୀବନ ଆନନ୍ଦମୟ ହେଇଯାଏ। ଆଉ ଯେତେବେଳେ ଆମ ଜୀବନରେ ଗୋଟେ ଖରାପ ବନ୍ଧୁ ଆସି ପହଞ୍ଚିଯାଏ, ସେତେବେଳେ ଆମ ଜୀବନ ଦୁଃଖମୟ ହେଇଯାଏ। ଆଉ ଜୀବନରେ କେତେବେଳେ ଭଲ ଆସିବ, କେତେବେଳେ ମଧ୍ୟ ମନ୍ଦ ଆସିବ। ଆଉ ଯେତେବେଳେ ବନ୍ଧୁର କଥା ଆଲୋଚନା ହୁଏ ନା, ସେତେବେଳେ ଭଗବାନ କୃଷ୍ଣ ଏବଂ ସୁଦାମାଙ୍କର କଥା ଆଲୋଚନା ହେଇଯାଏ। ଆଉ ଗୋଟେ କଥା ଆପଣମାନେ ବୁଝିଥିବେ, ସେ ସମସ୍ତେ କୁହନ୍ତି, ସମସ୍ତେ ମଧ୍ୟ ଯେତେବେଳେ ଭଗବାନ କୃଷ୍ଣଙ୍କର ସୁଦାମାଙ୍କର କଥାକୁ ଆଣନ୍ତି, ସେତେବେଳେ ଭଗବାନ ଯେ ନା ନା, ସିଏ ସୁଦାମା ଭୋକରେ ଖାଇବା ଲୋଭୀ ହେଇଥିବାରୁ କିମ୍ବା ସିଏ ଗରିବ ହେଇଥିବାରୁ ଭଗବାନ କୃଷ୍ଣଙ୍କର ଗୋଟେ ଖୁଦ ଭଜା ଖାଇ ଦେଇଥିଲେ କିମ୍ବା କିଏ କହୁଛନ୍ତି ଚଣା ଭଜା ଖାଇ ଯାଇଥିଲେ ଲୁଚେଇକି, ଯାହା ଫଳରେ କି ତାଙ୍କ ପାଖରେ ଋଣୀ ଥିଲେ। କିନ୍ତୁ ଏ କଥା ତ ସମସ୍ତେ କହୁଛନ୍ତି, କିନ୍ତୁ ଗୋଟେ ବାସ୍ତବ ସତ୍ୟ କଥାକୁ ଜାଣିବାର ଅଛି। ଭଗବାନ କୃଷ୍ଣ ଏବଂ ସୁଦାମାଙ୍କର ବନ୍ଧୁତ୍ୱ ଭିତରେ ଯୋଉ ବାସ୍ତବ ସତ୍ୟ ଅଛି, ସେ ବାସ୍ତବ ସତ୍ୟକୁ ଆମେ ସମସ୍ତେ ଜାଣିବା ଉଚିତ। ଭଗବାନ କୃଷ୍ଣ ତାଙ୍କର ଭାଇ ବଳରାମଙ୍କ ସହିତ ସାନ୍ଦୀପନୀଙ୍କ ଆଶ୍ରମକୁ ଯାଉଥିଲେ ରଥରେ। ଯିବା ସମୟରେ ସୁଦାମା ରାସ୍ତାରେ ପଡ଼ିଯାଇଥିଲେ। ହେ କରୁଣା ସିନ୍ଧୁ, ତୁମେ ରକ୍ଷା କର। ସେତେବେଳେ ପର୍ଯ୍ୟନ୍ତ ସେ କୃଷ୍ଣ ବୋଲି ଜାଣିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ କୃଷ୍ଣଙ୍କୁ ଦେଖିନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ କୃଷ୍ଣଙ୍କ ପ୍ରୀତି ରହିଥିଲା, ଭଗବାନଙ୍କ ପ୍ରତି ଭାବନା ରହିଥିଲା। ଯେତେବେଳେ ଏଇ ଦୃଶ୍ୟକୁ ଦେଖୁଥାନ୍ତି କୃଷ୍ଣ ଏବଂ ବଳରାମ, କୃଷ୍ଣ ବଳରାମ ହାତ ବଢେଇଲେ, କହିଲେ, ଆସ ଆସ, ଆମେ ତମକୁ ଉଠେଇଦେବୁ। କିନ୍ତୁ ସେଦିନ ସୁଦାମା ଗୋଟେ କଥା କହିଥିଲେ, ମୁଁ ହାତ ବଢେଇବି ସତ, କିନ୍ତୁ ମୁଁ ଯେତେବେଳେ ବି ପଢିବି, କ'ଣ ତମେ ସବୁବେଳେ ଏମିତି ମତେ ହାତ ବଢେଇକି ଉଠେଇ ପାରିବ? ସେତେବେଳେ ଭଗବାନ କୃଷ୍ଣ କହିଥିଲେ, ଯିଏ ଥରେ ମୋ ସହିତ ହାତ ମିଳେଇଛି ନା, ମୁଁ ଜୀବନରେ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, କେତେବେଳେ ମୁଁ ପକେଇଦେବି ନାହିଁ। ଯେତେବେଳେ ପଡ଼ିଯିବ, ସେତେବେଳେ ମୁଁ ତୁମକୁ ଉଠେଇଦେବି। ଇଏ ହେଲା ପ୍ରଥମ କଥା। ଆଉ ଆଇଲା ଦ୍ୱିତୀୟ କଥା। ଗୁରୁ ସାନ୍ଦୀପନୀଙ୍କ ପାଖରେ କୃଷ୍ଣ ବଳରାମ ରହିଲେ। ସୁଦାମା ମଧ୍ୟ ସାନ୍ଦୀପନୀଙ୍କ ପାଖରୁ ସିଏ ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ଦିନକର କଥା କ'ଣ ହେଇଛି, ଆମେ ସମସ୍ତେ ଆଲୋଚନା କରୁ। ଦୁଇ ସାଙ୍ଗ ସୁଦାମା ଏବଂ ଭଗବାନ କୃଷ୍ଣ ଦୁହିଁଙ୍କୁ ସାନ୍ଦୀପନୀଙ୍କର ପତ୍ନୀ କହିଲେ ଯେ ତୁମେ ନେଇଯାଅ, ଦୁଇ ଜଣ ଭାଗବଣ୍ଟା କରିକି ଜଙ୍ଗଲରେ ଖାଇବ। କାହିଁକି ଯାଉଥିଲେ ନା, ଯିବାର ଉଦ୍ଦେଶ୍ୟ ଥିଲା ଏହା, ଯଜ୍ଞ ସମିଧ ସଂଗ୍ରହ କରିବା ପାଇଁ ଯାଉଥିଲେ। ତ ସେ ଖାଇବା କୋଉଠୁ ଆସିଲା ଏବଂ ସେ ଖାଇବାକୁ କାହିଁକି ସୁଦାମା ଲୁଚେଇକି ଖାଇଦେଲେ? କ'ଣ ଯିଏ ଭଗବାନ କୃଷ୍ଣ, ଯାହାକୁ ଆମେ ଜଗତ ଗୁରୁ ବୋଲି କହୁଛେ, ବସୁଦେବଂ ସୁତଂ ଦେବଂ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ। କୃଷ୍ଣଙ୍କୁ ଆମେ ଜଗତ ଗୁରୁ କହୁଛେ, ଯାହାଙ୍କର ବନ୍ଧୁ ଭାବରେ ଆମେ ସୁଦାମାଙ୍କୁ କହୁଛେ, ସେ ସୁଦାମା କଣ ଏତେ ଖାଦ୍ୟ ଲୋଭୀ ଥିଲେ, ଭଗବାନ କୃଷ୍ଣଙ୍କର ଖାଦ୍ୟକୁ ଚୋରି କରି ଖାଇଦେଲେ? କଣ ଖାଦ୍ୟ ତାଙ୍କ ପାଖରେ ଏତେ ଅଭାବ ଥିଲା? ଆଉ କଣ ଭଗବାନ କୃଷ୍ଣ ଏମିତି ହେଇଛନ୍ତି ଯେ ଖାଇଦେଲେ ବୋଲି ତାଙ୍କ ବନ୍ଧୁକୁ ସିଏ ତାଙ୍କୁ ଋଣୀ କରିଦେବେ, କିମ୍ବା ବନ୍ଧୁକୁ ସିଏ ଗୋଟେ ଏତେ ବଡ ଅଭିଶାପରେ ପକେଇଦେବେ, କିମ୍ବା ତାଙ୍କ ଦ୍ୱାରା ଏ ଖାଇବା ଦ୍ୱାରା ତାଙ୍କ ବନ୍ଧୁ ଗରିବ ହେଇଯିବ? କଥା ସେଇଠି ନାହିଁ। କଥା କେଉଁଠି ଅଛି ଆମେ ଜାଣିବା। ଏଇ କଥାକୁ ଆମେ ସମସ୍ତେ ମନେ ରଖିବା। ଗୋଟେ କଥା ହଉଛି, ଜଣେ ମା ଥିଲେ, ସେ ବହୁତ ଗରିବ। ତାଙ୍କ ଘର ଚାଳ ଘର। ଦିନ ବେଳେ ବହୁତ ଜାଗାରେ ମାନେ ସୂର୍ଯ୍ୟଙ୍କର କିରଣ ପଡ଼େ, ବର୍ଷା ହେଲେ ଘର ଭିତରେ ପାଣି ପଡ଼େ। ଦିନେ ଓଳିଏ ଖାଇବାକୁ ମଧ୍ୟ ସେ ମା ପାଆନ୍ତି ନାହିଁ। ଆଉ ସେଇ ମାଙ୍କର କଥା ଆପଣମାନଙ୍କୁ କହୁଛି, ଯୋଉ ମା ଦିନେ ଖାଇବାକୁ ପିଇବା ପାଇଁ ପାଆନ୍ତି ନାହିଁ, ଘରେ ଦିଟା ଚଣା ଆଣିଥିଲେ। ସେ ଚଣା ରଖିଥିଲେ ନିଜ ପୁଅକୁ ଖୁଆଇବା ପାଇଁ। ନିଜ ପୁଅକୁ ଖୁଆଇଲେ ଏବଂ ଆଉ ଗୋଟେ ପୁଟୁଳା କରିକି ନିଜ ତକିଆ ତଳେ ଦେଇକି ରାତିରେ ସେଥିରେ ଶୋଇଥିଲେ। ଯେତେବେଳେ ରାତିରେ ପୁଟୁଳା କରିକି ସେ ଚଣାକୁ ନିଜ ତକିଆ ତଳେ ସେ ମା ଜଣକ ଶୋଇଥାନ୍ତି ନା, ଏ ଚୋରମାନେ ଦେଖିଲେ ବୋଧହୁଏ ଇଏ ଗରିବ କୁଡ଼ିଆ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ରହିଛି, ମାନେ ଗୁରୁତ୍ୱପୂର୍ଣ୍ଣ ଅଳଙ୍କାର ରହିଛି, ଯାହା ଫଳରେ କି ସେ ତକିଆ ତଳେ ଲୁଚେଇକି ରଖିଦେଲେ। ତେଣୁକରି ଚୋରମାନଙ୍କ ଭିତରେ ଗୋଟିଏ ବ୍ୟଗ୍ରତା ରହିଲା, କେତେବେଳେ ଏ ମା ଜଣଙ୍କ ଶୋଇଯିବ, ଆମେ ସେତେବେଳେ ଏ ତକିଆ ତଳୁ ନେଇଯିବୁ। ମା ଇଏ ପୁଅଟି ସେଦିନ ସେ ଶୋଇ ପଡ଼ିଥାନ୍ତି। ଇଏ ଚୋର କ'ଣ କଲେ ନା, ସେତେବେଳେ ତକିଆ ତଳୁ ଯାଇକି ସେ ପୁଟୁଳାଟିକୁ ନେଇକି ଦୌଡ଼ିଲେ। ଇଏ ମା ଜଣକ ତା ପାଇଁ, ଯାହା ପାଖରେ ବହୁତ ଖାଦ୍ୟ ଅଛି ସେ ଖାଦ୍ୟର ମୂଲ୍ୟ କ'ଣ ବା ବୁଝିବ? ଯାହା ପାଖରେ ବହୁତ ଧନ ସମ୍ପତ୍ତି ଅଛି ସେ ବୁଝିବ, ହଁ ବା ଯାଉ 10,000 ଯାଉ, 5,000 ଯାଉ, ସେ ପଇସାକୁ ଅପବ୍ୟବହାର କରିବ। କିନ୍ତୁ ଯାହା ପାଖରେ ଖାଦ୍ୟ ଟିକେ ମିଳୁନାହିଁ, ସେ ଖାଦ୍ୟ ଚଣାଟି ହେଲେ ମଧ୍ୟ ତା ପାଇଁ ଅମୂଲ୍ୟ ସମ୍ପଦ ସ୍ୱରୂପ। କାହିଁକି ନା ରାତି ପାଇଲେ ପୁଅଟା ପରା ତାର ଖାଇବ ନା, ସେ ପୁଅ କଥା ଚିନ୍ତା କରିବ। ତେଣୁକରି ଏ ଚଣାଟିକୁ ସେ କ'ଣ କରିଲେ, ଚୋରମାନେ ସିନା ସୁନା ଭାବିକି ଅଳଙ୍କାର ଭାବିକି ନେଇଗଲେ, କିନ୍ତୁ ଏ ମା ଜଣକ ହଠାତ୍ ନିଦ ଭାଙ୍ଗିଗଲା, କିଏ ମୋ ତକିଆ ତଳୁ ନେଇଗଲା, ମୋ ପୁଅ ପାଇଁ ରଖିଥିଲି। ସେ ଚୋରଙ୍କ ପଛେ ପଛେ ଗୋଡ଼େଇଲା, ଏଇ ନେଇଗଲେ ନେଇଗଲେ କହି ଦୌଡ଼ିଲା। ଯେତେବେଳେ ନେଇଗଲେ ନେଇଗଲେ କହି ଦୌଡ଼ିଲା, ଇଏ ଭାବିଲେ ଏ ଚୋରମାନେ ଯେ ଏବେ ଆମେ ଧରା ପଡ଼ିଯିବୁ, ଆଉ କିଛି ବାଟ ନାହିଁ। ଏଇ ସମୟରେ କ'ଣ କଲେ, ସେଇ ପୁଟୁଳାଟିକୁ, ଯୋଉ ପୁଟୁଳାଟି ତାଙ୍କ ପାଖରେ ଥିଲା, ସେ ପୁଟୁଳାଟିକୁ ଫୋପାଡ଼ି ଦେଲେ। ଆଉ ଯେତେବେଳେ ଫୋପାଡ଼ି ଦେଇଛନ୍ତି ନା, ସେ ପୁଟୁଳାଟି ଯାଇ ପଡ଼ିଗଲା ସାନ୍ଦୀପନୀଙ୍କ ଆଶ୍ରମରେ ଏବଂ ସାନ୍ଦୀପନୀଙ୍କ ଆଶ୍ରମର ରୋଷେଇ ଘର ଭିତରେ ଯାଇକି ପଡ଼ିଗଲା। ଆପଣ ଜାଣିଥିବେ ସେତେବେଳେ ଝରକାରେ ଏଇ ଏମିତି ବାଡ଼ା ନଥିଲା, ଖାଲି ଖାଲି ଝରକା ଥିଲା। ଝରକାଟା ସବୁ ଖାଲି ଖାଲି ରହେ ପବନ ଯିବା ଆସିବା କରିବା ପାଇଁ। ଦେଖିବେ ଘର ଭିତରେ ଆଗରୁ ମଝି ଦୁଆର ଥିଲା, ଘର ଭିତରେ ମାନେ ଖରା ସୂର୍ଯ୍ୟ କିରଣ ପଡ଼ିବ ବୋଲି। ଗୃହ ମଧ୍ୟ ସେଇଭଳି ଥିଲା। ଫୋପାଡ଼ି ଦେଲେ ଯେତେବେଳେ, ସେ ଯାଇକି ରୋଷେଇ ଘରେ ରହିଗଲା। କିନ୍ତୁ ଏଠି କହିବାର ଉଦ୍ଦେଶ୍ୟ, ଚୋରମାନେ ଯେତେବେଳେ ଦୌଡ଼ି ଯାଉଛନ୍ତି, ସେ ଆଉ ଗୋଡ଼େଇ ନ ପାରି ସେ ସମୟରେ ଗୋଟିଏ କଥା ସେ ମା କହିଲେ, ତୁମେମାନେ ମୋ ପୁଅର ଖାଦ୍ୟକୁ ଯେମିତି ନେଇଯାଇଛ, ମୁଁ ସେଇଭଳି ଅଭିଶାପ ଦଉଛି, ଏ ଖାଦ୍ୟକୁ ଯିଏ ଖାଇବ ସିଏ ସେଇଭଳି ମୋ ଭଳି ମଧ୍ୟ ଦରିଦ୍ରତାକୁ ଉପଲବ୍ଧି କରିବ। ଆଉ ସେ ଦରିଦ୍ରତା କ'ଣ ଦେଖନ୍ତୁ, ଖାଦ୍ୟ ଭିତରେ ଦରିଦ୍ରତା ରହିଗଲା। ଚୋରମାନେ ଭୟରେ ଚାଲିଗଲେ। ମା ଜଣକ ମନ ଦୁଃଖରେ ସିଏ ମଧ୍ୟ ତାଙ୍କ ଘରକୁ ଚାଲିଗଲେ। କିନ୍ତୁ ଏଠି ରହିଲା ସେଇ କଥା, ଯେଉଁ କଥା ମୁଁ ଆପଣମାନଙ୍କ ପାଖରେ ରଖିଥିଲି, ଗୁରୁ ପତ୍ନୀ, ସାନ୍ଦୀପନୀଙ୍କର ପତ୍ନୀ ଯୋଉ ଖାଦ୍ୟ ଦେଲେ, ଚଣାଟିକୁ ପୁଟୁଳା ଭିତରେ ଥିଲା, ଦେଖିଲା ଆରେ ବୋଧହୁଏ ଟିକେ ଥୋଇ ଦେଇଛି। ସାଧାରଣ ଘରେ ମନେକର ଫଳଟି ଥୁଆ ହେଇଥିବ, ବାଇଗଣ ଥୁଆ ହେଇଥିବ, ଆମେ ପଚାରେ କିଏ ବାଇଗଣ ଆଣିଥିଲେ, ଏତେ ପଚାରିବାର ନାହିଁ ନା। ତେଣୁକରି ଘରେ ମଧ୍ୟ ଯୋଉ ଚଣା ଟିକକ ଥୁଆ ହେଇଥିଲା, ସେ ଚଣାଟିକୁ ଧରିକି ସିଏ ଏ କୃଷ୍ଣଙ୍କୁ ଏବଂ ସୁଦାମାଙ୍କୁ ଦେଇଦେଲେ। କହିଲେ ନିଅ, ତୁମେ ଯଜ୍ଞ ସମିଧ ସଂଗ୍ରହ ପାଇଁ ଯାଉଛ ନା, ଆଉ ତମେ ଯଜ୍ଞ ସମିଧ ସଂଗ୍ରହ କରିବ, ଭୋକ ଲାଗିଲେ ଏକୁ ଖାଇବ। କିନ୍ତୁ ଯିଏ ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କର ବନ୍ଧୁ ମଧ୍ୟ ସେଇଭଳି ଜ୍ଞାନ, କାରଣ ସୁଦାମା ବହୁତ ଜ୍ଞାନୀ ଥିଲେ, ବହୁତ ପଣ୍ଡିତ ଥିଲେ। ସିଏ ସେଇ ଚଣାଟିକୁ ଧରିକି ଧରିଲେ ଯେତେବେଳେ, ସିଏ ସୁଦାମା ଜାଣିପାରିଲେ ଯେ ୟା ଭିତରେ ଏକ ଅଭିଶାପ ରହିଛି, ଯିଏ ଖାଇବ ତାକୁ ଦରିଦ୍ର ହେଇଯିବ। ତେଣୁକରି ଭଗବାନ କୃଷ୍ଣଙ୍କୁ ଭୋକ ଲାଗିଥିଲେ ମଧ୍ୟ, ଭଗବାନ କୃଷ୍ଣ ନିଜେ ମାଗିଥିଲେ ମଧ୍ୟ, ମାଗିବା ପୂର୍ବରୁ ଏମିତିଆ ଜଣେ ଭକ୍ତ, ଏମିତିଆ ଜଣେ ବନ୍ଧୁ ସେ ନିଜେ ଖାଇ ଦେଇଥିଲେ। ତା କାରଣ ଥିଲା ଗୋଟିଏ କଥା, ସେ କହିପାରିବେନି ଯେ ମୁଁ ଚଣାଟା ଫୋପାଡ଼ି ଦେଇଛି। ସତ୍ୟ କହିଲେ ଯେ ମୁଁ ସେ ଚଣାଟିକୁ ଭୋକରେ ଖାଇ ଦେଇଛି, ସତ୍ୟ ଭାବରେ ସେ କହିଛନ୍ତି। କିନ୍ତୁ ଆମେ ଭାବି ନଉଛେ ଅଲଗା। କିନ୍ତୁ ସେ ଖାଦ୍ୟ, ସେ ଚଣାର ଖାଦ୍ୟ ଭିତରେ ନା ଥିଲା କ'ଣ ନା ଅଭିଶାପ ଥିଲା, ଯୋଉ ଅଭିଶାପକୁ ସେ ନିଜେ ଗ୍ରହଣ କଲେ। ସୁଦାମା କାହିଁକି ନିଜେ ଗ୍ରହଣ କଲେ? ସେ ଜାଣିଥିଲେ ଯଦି ମୋ ବ୍ରହ୍ମା ମୋର ଜାଣିଥିଲେ, ସୁଦାମା ଏକଥା ଜାଣିଥିଲେ ଯେ ମୋର ବନ୍ଧୁ ହଉଛନ୍ତି ପରମ ବ୍ରହ୍ମ। ଯଦି ପରମ ବ୍ରହ୍ମ ନିଜେ ଭିକାରୀ ହେଇଯିବେ, ତାଙ୍କର ଭକ୍ତ, ତାଙ୍କର ସାଧାରଣ ସବୁ ଏଇ ଜନତା ମାନେ ସମସ୍ତେ ମଧ୍ୟ ଭିକାରୀର ସ୍ୱରୂପ ନେଇଯିବେ। କିନ୍ତୁ ଯଦି ମୁଁ ଭିକାରୀ ହେଇଯିବି, କାରଣ ସିଏ କହିଛନ୍ତି ନା, ତମେ ପଡ଼ିଗଲେ ମୁଁ ତୁମକୁ ଉଠେଇଦେବି, ଆଉ ଯଦି ସିଏ ପଡ଼ିଯାଆନ୍ତି ତାହେଲେ ଉଠେଇବ କିଏ? ତେଣୁକରି ସେ ସେଇ ଉଦ୍ଦେଶ୍ୟରେ ସୁଦାମା କ'ଣ କରିଛନ୍ତି ନା ସେ ଯୋଉ ଚଣା ଭଜାକୁ ସବୁ ଖାଇ ଦେଇଛନ୍ତି, ଅଭିଶାପକୁ ନିଜ ଆଡ଼କୁ ନେଇଯାଇଛନ୍ତି। ଇଏ ହଉଛି ସେଇ ବନ୍ଧୁ ଯିଏ ଅନ୍ୟର ଦୁଃଖକୁ ଦେଖିକି, ଯିଏ ଅନ୍ୟ ସାଙ୍ଗର, ମୋର ମାନେ ନିକଟତମ ସାଙ୍ଗ କିମ୍ବା ମୋର ଆନ୍ତରିକତା ସାଙ୍ଗ, ମୋ ଅନ୍ତରଙ୍ଗ ସାଙ୍ଗ, ସେ ସାଙ୍ଗର ଦୁଃଖକୁ ମୋ ଜୀବନକୁ ନେଇଯିବା ଏବଂ ମୋ ଜୀବନକୁ ନେଇ ତାକୁ ଗୋଟେ ସୁଖ ପ୍ରଦାନ କରିବା, ତାକୁ ରାଜସିଂହାସନ ପ୍ରଦାନ କରିବା, ଇଏ ହେଉଛି ସବୁଠାରୁ ବଡ଼ ବନ୍ଧୁତ୍ୱ କଥା। ଆଉ ବନ୍ଧୁତ୍ୱର କଥା ଯେତେବେଳେ ଆସେ, ଆଉ ଗୋଟେ ଜଣଙ୍କର ବନ୍ଧୁତ୍ୱର କଥା ଆସିବ। କାହା କଥା ନା କର୍ଣ୍ଣଙ୍କର କଥା, ଦୁର୍ଯ୍ୟୋଧନଙ୍କର କଥା। ସବୁବେଳେ ଦୁର୍ଯ୍ୟୋଧନଙ୍କ ପାଖରେ କର୍ଣ୍ଣ ଧର୍ମର କଥା କହିଛନ୍ତି, କିନ୍ତୁ ଏତେ ବଡ଼ ବିପତ୍ତି ପଡ଼ିଥିଲେ ମଧ୍ୟ ଛାଡ଼ି ନାହାନ୍ତି। ଇଏ ହେଉଛି ଗୋଟେ ବନ୍ଧୁତ୍ୱର କଥା। କିନ୍ତୁ ଆପଣମାନଙ୍କୁ କହିବି, ଯୋଉ ବନ୍ଧୁ ମଦ୍ୟ ମାଦକତା ପାନ କରୁଛନ୍ତି, ଗୁଟୁକା ଖାଉଛନ୍ତି, ସେ ବନ୍ଧୁଙ୍କୁ ବୁଝାନ୍ତୁ, କାହିଁକି ନା ଯଦି ତୁମେ ବନ୍ଧୁକୁ ନ ବୁଝେଇବ, ଖରାପ ବାଟରୁ ଭଲ ବାଟକୁ ନ ଆଣିବ, ତାହେଲେ ତୁମ ବନ୍ଧୁତ୍ୱପଣକୁ ମଧ୍ୟ ଭଗବାନ ଆଶୀର୍ବାଦ ଦେବେ ନାହିଁ। ତୁମ ବନ୍ଧୁତ୍ୱପଣକୁ ମଧ୍ୟ ତୁମେ ଭଲ ଭାବରେ ଲିଭେଇ ପାରିନ ବୋଲି ଜୀବନରେ ଭାବିବ। ତେଣୁକରି ତୁମେ ଚେଷ୍ଟା କର ତୁମ ବନ୍ଧୁକୁ ଉତ୍ତମ ପଥରେ ନେବା ପାଇଁ, ଉତ୍ତମ ଚିନ୍ତାଧାରା ଦେଖେଇବା ପାଇଁ ଏବଂ ବନ୍ଧୁର ଦୁଃଖରେ ଦୁଃଖୀ ହୁଅ, ସୁଖରେ ସୁଖୀ ହୁଅ ଏବଂ ବନ୍ଧୁତ୍ୱ ହିଁ ଜୀବନର ଶ୍ରେଷ୍ଠ ସମ୍ପତ୍ତି ବୋଲି ଭାବି ନେଇଯାଅ। କାରଣ ମଣିଷ ପାଖରେ ଧନ ନଥିଲେ ମଧ୍ୟ ସେ କହିବ, ମୋ ସାଙ୍ଗ ଅଛି, ମୋ ସାଙ୍ଗ ପାଖରେ କହିଦେବି, ସାଙ୍ଗେ ସାଙ୍ଗେ ମୋ ସହଯୋଗ କରିବ। ତେଣୁକରି ଆଜି ବନ୍ଧୁତ୍ୱ ଦିବସରେ ଆମେ ଚେଷ୍ଟା କରିବା ବନ୍ଧୁତ୍ୱ ଭାବନାକୁ କୃଷ୍ଣ ସୁଦାମାଙ୍କ ଭଳି ଆମେ ଲିଭେଇବା ଏବଂ ଜୀବନରେ ପାଳନ କରିବା ଏବଂ ସେଇ ପାଳନକୁ ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତେଣୁକରି ଉତ୍ତମ ସଙ୍ଗ କରିବା, ଉତ୍ତମ ବ୍ୟବହାର ଦେଖେଇବା ଏବଂ ଅନ୍ୟ ପାଇଁ ଏକ ଉଦାହରଣ ସାଜିବା। ଯିଏ କହିବା, ଆରେ ଦେଖରେ କେମିତିଆ ବନ୍ଧୁ ସେମାନେ, ଯେମିତି ଆଜି କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱର କଥା ଆଲୋଚନା ଆମେ କରୁଛୁ। ରାଧେ ରାଧେ।